ଇଂରେଜ ମାନେ ମୋ ପୂର୍ବପୁରୁଷଙ୍କ ଥ୍ରୁରେ, ମୋ ବାପା ମାଙ୍କ ଥ୍ରୁରେ ମୋତେ ଶିଖେଇଥିଲେ, ତତେ ଜନ୍ମ ଦିଆହେଇଛି ପାଠ ପଢ଼ି ଚାକିରି କରିବା ପାଇଁ। ରାମ ନାମ ଜପିଲା ଭଳିଆ ମୋତେ ଜପେଇଦେଲେ ମୋ ଦାଦା, ମୋ ଖୁଡ଼ି, ମୋ ବାପା, ମୋ ବୋଉ, ମୋ ବଡ଼ ବାପା। ଭଗବାନ ସଦୃଶ ସେମାନେ, ତାଙ୍କ ଋଣ ମୁଁ କେବେ ଶୁଝି ପାରିବିନି। କିନ୍ତୁ ମଝିରେ ଗୋଟେ ଗୋଟେ ଜିନିଷ ମୁଁ କହିବି, ଆପଣ ଭାବିବେନି ମୁଁ ତାଙ୍କୁ ଅପୋଜିଟ୍ କହୁଛି। ମୋ ବାପା ମାଙ୍କ ଋଣ ମୁଁ 100 ଜନ୍ମ ନେଲେ ବି ଶୁଝି ପାରିବିନି, କିନ୍ତୁ ଗୋଟେ ସେଣ୍ଟେନ୍ସ କହି ମୋ ବାପା ମା ମୋତେ ବର୍ବାଦ କରିଦେଲେ। ଆପଣ କେତେ ଯେତେବେଳେ ଲାଗିବ କି ନନସେନ୍ସ କେଦାର ପ୍ରଧାନ ବାପା ମା ବିରୁଦ୍ଧରେ କହୁଛି। ମୁଁ ବିରୁଦ୍ଧରେ କହୁନି, କାହିଁକି ବର୍ବାଦ କରିଦେଲେ ତା କାରଣଟା ବି ଜଣେଇବି, ଆଉ କେମିତି ବାପା ମା ମୋତେ ଆବାଦ ବି କରିଦେଲେ ସେଇଟା ଜଣେଇବି। ସକାଳୁ ବାପା ଉଠନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ବାପା ଏଇଟା ବୋଲିଲେ ଆମେ ସକାଳୁ ଉଠୁ। ସରକାରୀ ଚାକିରି କରୁଥିଲେ, ରିଟାୟାରମେଣ୍ଟ କଲେ, 20 ବର୍ଷ ବୟସରୁ ଜବ୍ ଷ୍ଟାର୍ଟ କଲେ। ମ୍ୟାଟ୍ରିକ୍ ପାସ୍ କରି ବାପା ଜବ୍ କରୁଥିଲେ। କହିଲେ ଚାରିଟା ଚାକିରି ମିଳିଥିଲା, ତିନିଟାକୁ ମନା କଲେ, ଗୋଟେ କଲେ। ମୁଁ ଯେତେବେଳେ ମ୍ୟାଟ୍ରିକ୍ ପାସ୍ କଲି, ମୋତେ ଗୋଟେ ବି ଚାକିରି ମିଳିଲାନି। ଯେତେବେଳେ ମହର୍ଷି କଲେଜରେ +2 ସାଇନ୍ସ କମ୍ପ୍ଲିଟ୍ ହେଲା, ମୁଁ ଭାବିଲି ଦୁଇ ଚାରିଟା ଚାକିରି ମିଳିବ, କିଛି ଆସିଲାନି। ଯେତେବେଳେ ବିଜେପି କଲେଜରୁ ବଟନୀ ଅନର୍ସରେ ପାସ୍ ଆଉଟ୍ ହେଇଗଲି, ମୁଁ ଟିକେ ଆଡାମାଣ୍ଟ ଟିକେ, ଗ୍ରାଜୁଏଟ୍ କ'ଣ ଖେଳ ଲାଗୁଛି, 10-15 ଖଣ୍ଡେ ଚାକିରି ମିଳିବ, କିଛି ମିଳିଲାନି। ତାପରେ କମ୍ପ୍ୟୁଟର କୋର୍ସ ଫୋର୍ସ କମ୍ପ୍ଲିଟ୍ କରି ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଗଲି, ମୋର କାପାସିଟି ଥିଲା 3000ରୁ 3500, 4000, 5000। ଆଉ ଗୋଟେ ଜାଗାରେ ମୋତେ କହିଲେ ଜଲ୍ଦି ଆସିଲେ ଟିଫିନ୍ ମିଳିବ, ତାମାନେ ଜଲ୍ଦି ଆସି କାମ କର। ତାପରେ କହିଲେ ଲେଟ୍ରେ ଫେରିଲେ ଡିନର ମିଳିବ, ତାମାନେ ରାତି 10ଟା ଯାଏ କାମ କର। ଦରମା କେତେ ନା 650। ମୋର କୌଣସି ଜିନିଷକୁ ପ୍ଲିଜ୍ ଆପଣ କମେଣ୍ଟ ମୋଡ଼ରେ ନେବେନି। ମୁଁ କାହାକୁ ଏଠି ଡାଉନ୍ କରି କମ୍ପେୟାର କରିକି କମ୍ପ୍ରମାଇଜ କରିବା ପାଇଁ ଏଠି ଛିଡ଼ା ହେଇନି। କିଛି ଭ୍ୟାଲୁ ଆଡ୍ ଜିନିଷ ଆପଣଙ୍କ ଫ୍ରଣ୍ଟରେ କହିବି, କିନ୍ତୁ ମୋ କଥାଟା ବେଳେବେଳେ ଏମିତି ଲାଗିବ, ନନସେନ୍ସ ଟାଇପ୍ ଲାଗିପାରେ। ତେଣୁକରି ଆଗରୁ ମୁଁ ଆପଣଙ୍କୁ ସରି ମାଗି ଦେଉଛି ବାପା, କାରଣ ଗୋଟେ ୱାର୍ଡ ମୁଁ ଅଲରେଡ଼ି ବାହାର କରିସାରିଲିଣି। ବାପା ମା ମୋତେ ଜନ୍ମ ଦେଇଛନ୍ତି, 100 ଜନ୍ମରେ ତାଙ୍କ ଋଣ ଶୁଝି ପାରିବିନି, କିନ୍ତୁ ଗୋଟେ ସେଣ୍ଟେନ୍ସ ବି କହିସାରିଲି, ମୋ ଜୀବନକୁ ସେ ବର୍ବାଦ କରିବା ମୋଟ ନେଉଥିଲେ ଇଂରେଜମାନଙ୍କ ସହିତ ମିଶିକି। ବାପାଙ୍କ ମିଷ୍ଟେକ୍ ନଥିଲା, ତାଙ୍କ ଭିତରେ ଇଂରେଜ ଭୂତ ପଶିଯାଇଥିଲା। ମୋ ବୋଉଙ୍କର ମିଷ୍ଟେକ୍ ନଥିଲା, ବୋଉ ଭିତରେ ଇଂରେଜ ଡାହାଣୀ ପଶିଯାଇଥିଲା। ତେଣୁ ସକାଳୁ ଉଠି କିଛି ଦିନ ପରେ ମୁଁ ବାପା ବୋଉଙ୍କୁ ମାର୍କ କଲି, ପଇସା ସର୍ଟେଜ ହେଲା, ଲୋନ୍ ଫୋନ୍ ହେଇଯାଇଥାଏ, ସରକାରୀ ଚାକିରି କରୁଥାନ୍ତି। 1 ତାରିଖରେ ଆମ ଘରେ ମଟନ ହବ, 10 ତାରିଖ ହବ ଚୁଙ୍ଗୁଡ଼ି ଘାଟ ହବ, 20 ତାରିଖ ହବ ଶୁଖୁଆ ହବ, 21 ତାରିଖରୁ ଗଣ୍ଡଗୋଳ ହବ, ପଇସା ଆଣ୍ଟିବନି। ଗୋଟେ ପରିବାରକୁ ମୁଁ ବିଲଙ୍ଗ କରୁଥିଲି, ଘରର ବଡ଼ ପୁଅ ମୁଁ ଥିଲି। ଯେତେବେଳେ ବାପା ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବନ୍ଦ କଲେ, ବନ୍ଦ କଲେ କ'ଣ ପାଇଁ? ସକାଳୁ ଉଠି ବାପା ପାର୍ଟ ଟାଇମ୍ କରିବା ପାଇଁ ବାହାରିଲେ ଆମକୁ ଭଲରେ ଚଳେଇବା ପାଇଁ। ତେଣୁକରି କହୁଛି ତାଙ୍କ ଋଣ ମୁଁ କେବେ ଶୁଝି ପାରିବିନି। ନୂଆ ଡ୍ରେସ୍ କେବେ ପିନ୍ଧନ୍ତିନି, ସଦାବେଳେ ପୁରୁଣା ଡ୍ରେସ୍ ପିନ୍ଧନ୍ତି। ତେଣୁକରି ତ କହୁଛି ତାଙ୍କ ଋଣ କେବେ ଶୁଝି ପାରିବିନି। ଇଭିନିଂକୁ 6ଟା ବେଳକୁ ଅଫିସ୍ ସରିବ ବାଣୀବିହାର ପାଖରେ, ବାପା ଆସି ପହଞ୍ଚିବେ 8:30, 9ଟା, ପୁଣି ପାର୍ଟ ଟାଇମ୍ କାମ କରିକି ଫେରିବେ, ପଇସା ଆଣ୍ଟେନି। ଠିକ୍ ଅଛି, ପଇସା ପାଇଁ କାମ କରିବାକୁ ହେଲେ କ'ଣ ଭଗବାନଙ୍କୁ ଘୃଣା କରିବାକୁ ପଡ଼େ? ବାପାଙ୍କ ଭିତରେ ଗୋଟେ ଗୁଣ ଡେଭଲପ୍ କରିଗଲା, ଭଗବାନଙ୍କୁ ଘୃଣା କରିବା ଆରମ୍ଭ କଲେ। ମୁଁ କେବେ ଏଇଟା ବିଶ୍ୱାସ ବି କରିନଥିଲି, ଆଶା ବି କରିନଥିଲି। ମାନେ ନାସ୍ତିକ ହେଇଗଲେ ମୋ ବାପା। କଠିନ ପରିଶ୍ରମ କରି କରି ମୁଣ୍ଡା ହେଇଗଲେ ମୋ ବାପା। କଠିନ ପରିଶ୍ରମ କରି ବାପା ସଦାବେଳେ କହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ଆଉ କଷ୍ଟ କରୁଥାନ୍ତି ତାଙ୍କୁ କୃଷ୍ଣ ମିଳୁନଥାଏ। ତେଣୁ କଷ୍ଟ ହେଇଯାଇଥାନ୍ତି, ପୁଣି ଲୋନ୍ କରି ପକେଇଥାନ୍ତି। ପୁଣି ତୃତୀୟ କୋଶ୍ଚିନ୍ ଆସିଲା। ପ୍ରଥମ ପ୍ରଶ୍ନ ଥିଲା ମୁଁ କିଏ? ମୁଁ ଭଗବାନଙ୍କ ସନ୍ତାନ, ବାପା ମା ମୋତେ ଜନ୍ମ ଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଭଗବାନ ମୋତେ ଜନ୍ମ କ'ଣ ପାଇଁ ଦେଇଛନ୍ତି? ଭଗବାନଙ୍କ କାମ କରିବା ପାଇଁ। ତୃତୀୟ ପ୍ରଶ୍ନ ଆସିଲା, ଭଗବାନଙ୍କ କାମ କ'ଣ? ପୁଣି ସେ ଗୀତା, କୋରାନ, ବାଇବେଲ ଟିକେ ପଢ଼ିଲା ପରେ ମୁଁ ଜାଣିଲି ଭଗବାନଙ୍କ କାମ ହେଉଛି ଧାର୍ମିକ କାମ। ମୋତେ କିଛି ଲୋକ ବତେଇ ଦେଇଥିଲେ ଧାର୍ମିକର ମାନେ ହେଉଛି ହିନ୍ଦୁ ଗୋଟେ, ମୁସଲମାନ ଗୋଟେ, ଖ୍ରୀଷ୍ଟିଆନ ଗୋଟେ। ଗୀତା, କୋରାନ, ବାଇବେଲ ଭିତରେ ଲେଖା ହେଇଛି ଧାର୍ମିକର ମତଲବ ହେଉଛି ଅନ୍ୟକୁ ବଞ୍ଚିବାର ସୁଯୋଗ ଦେଇକି ନିଜେ ବଞ୍ଚିବା। ଏ ଚାରୋଟି ପ୍ରଶ୍ନକୁ ପାଥେୟ କରି ମୋ ଜୀବନର କ୍ୟାରିୟର ବନେଇବା ମୁଁ ଷ୍ଟାର୍ଟ କଲି। ମୁଁ ଯେତେବେଳେ ସତ୍ସଙ୍ଗ ଯାଏ ବାପା ପାଟି କରନ୍ତି। ମାଛ ମାଂସ ଖାଇବା ବନ୍ଦ କଲି, ବାପା ପାଟି କଲେ, କହିଲେ କୁଳାଙ୍ଗାର ଚୁଟି ପାଚିନି, ବର୍ତ୍ତମାନ ତୁ ଧାର୍ମିକ ହେଇଗଲା, ସତ୍ସଙ୍ଗ ପଳେଇଲା। ମୁଁ କହିଲି ବାପା କ'ଣ ଚୁଟି ପାଚିଲା ପରେ ସତ୍ସଙ୍ଗ ଯିବା କଥା ନା? ହଁ। ମୁଁ କହିଲି ସେତେବେଳେ ଥିବ କଣ ଯେ ଚୁଟି ପାଚିଲା ପରେ ସତ୍ସଙ୍ଗ କାହିଁକି ଯିବି? କହିଲେ ନା, ଏ ବୟସଟା ଓନ୍ଲି ପଇସା ଇନକମ୍ କରିବା ବୟସ। ତେଣୁକରି ଗୋଟିଏ ଗୋଟେ ଜାଗାରେ ମୁଁ ବାପାଙ୍କୁ ଟିକେ ଆରୋପ କରେ। ଏ କଥା ତାଙ୍କର ମୁଁ ମାନେନି। ଲଭ୍ ମ୍ୟାରେଜ କଲି, ସେ କଥା ମାନିଲିନି। ଦୁଇଟା କଥା ବାପାଙ୍କର ମାନିଲି, ଆଉ ବାକି ସବୁ କଥା ମାନିଛି। କ୍ଲିୟର? ଏ ଚାରୋଟି ପ୍ରଶ୍ନ ଯେତେବେଳେ ମୁଁ ବୁଝିଗଲି, ତାପରେ ମୁଁ ଜାଣିଲି ମୋ ଜୀବନରେ ମୁଁ ଇତିହାସ ରଚନା କରିଥିଲି। ଆଜି ଯଦି ଆପଣମାନେ ମୋତେ ପଚାରିବେ, କେଦାର ପ୍ରଧାନ ଆପଣ ଭେଷ୍ଟିଜ୍ କାହିଁକି କରୁଛନ୍ତି, ମୋ ପାଟିରୁ ଉତ୍ତର ବାହାରିବ, ଭେଷ୍ଟିଜ୍ କରୁଛି ହାପିନେସ୍, ମୋତେ ଖୁସି ଦରକାର। ଯଦି ଆପଣ ଏଗେନ୍ ମୋତେ ସେକେଣ୍ଡ ପ୍ରଶ୍ନ ପଚାରିବେ, ହାପିନେସ୍ କୋଉଠୁ ମିଳେ, ସେଇ ଶାସ୍ତ୍ର ପୁରାଣ ଆମକୁ କହୁଛି ହାପିନେସ୍ ମିଳେ ସକ୍ସେସ୍ ମିଳେ। ପୁଣି ଯଦି ଆପଣ ମୋତେ ପଚାରିବେ ସକ୍ସେସଟା କୋଉଠୁ ମିଳିବା ଦରକାର, ପାଞ୍ଚଟି ମେଣ୍ଟାଲିଟିରୁ ଯଦି ସକ୍ସେସ୍ ମିଳିବ।
ସ୍ପିରିଚୁଆଲି ମୁଁ କୋଟିପତି ହେବାକୁ ଚାହୁଁଛି, ଯେଉଁଥିରୁ ମୋତେ ଖୁସି ମିଳୁଛି। ସୋସିଆଲି ମୁଁ କୋଟିପତି ହେବାକୁ ଚାହୁଁଛି। କୋଟିପତି ୱାର୍ଡଟାକୁ ଆପଣ ସଫଳତାର ଟପ୍ ଷ୍ଟେଜକୁ ନିଅନ୍ତୁ। କୋଟିପତି ହେଉଛି ଗୋଟେ ୱାର୍ଡ। ଆଜି ଆମେ ଭେଷ୍ଟିଜ୍ କାହିଁକି କରୁଛେ, ଭେଷ୍ଟିଜ୍ କେମିତି କରିବା, କାହିଁକି କରିବା, କୋଉ କୋଉ ଜାଗାରେ କରିବା, ତାକୁ ପାର୍କିଂ କରିଦେବା। ତା ଭିତରୁ ଗୋଟିଏ ଜିନିଷକୁ ବାରମ୍ବାର ଆମେ ଡିସ୍କସନ୍ କରିବା, କାହିଁକି ଭେଷ୍ଟିଜ୍, କାହିଁକି ସରକାରୀ ଚାକିରି, କାହିଁକି ଭେଷ୍ଟିଜ୍, କାହିଁକି ପ୍ରାଇଭେଟ ଚାକିରି ନୁହଁ, କାହିଁକି ଭେଷ୍ଟିଜ୍, କାହିଁକି ବିଜନେସ୍ ନୁହଁ। ଆଜିର ଟୋଟାଲ ଦିନ ସାରାର ଟପିକ୍ ଏଇଆ ରହିବ। କିନ୍ତୁ ଯଦି ଆପଣଙ୍କୁ ଖୁସି ଦରକାର, ଯଦି ଖୁସି ଦରକାର ନାହିଁ, ତାହେଲେ ମୁଁ ଅନୁରୋଧ କରିବି ଭେଷ୍ଟିଜ୍ କରନ୍ତୁ। ମୁଁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି ଭେଷ୍ଟିଜ୍ ଭିତରେ ଅସରନ୍ତି ଖୁସି ଅଛି। ମୁଁ ଭେଷ୍ଟିଜ୍ କରୁଛି ହାପିନେସ୍ ପାଇଁ। ହାପିନେସ୍ ମୋତେ ମିଳୁଛି ସକ୍ସେସରୁ, ଶାସ୍ତ୍ର କହେ। ଆଉ ସକ୍ସେସ୍ ଯଦି ପାଞ୍ଚଟି ସେକ୍ଟରରୁ ଆସିଲା, ଆଉ ସେ ମେଣ୍ଟାଲିଟି ପାଞ୍ଚଟା ସହିତ ଲିଙ୍କ ହେଇକି ରହିଲା, spiritual mentality, social mentality, financial mentality, family mentality, health mentality. ଗୋଟେ ଲୋକ ଯଦି ପାଞ୍ଚଟି ସେକ୍ଟରରୁ ସକ୍ସେସ୍ ହୁଏ, ହାପିନେସ୍ ତା ପଛରେ ଗୋଡ଼େଇବ, ଅଟୋମେଟିକ୍ ଗୋଡ଼େଇବ। ଆଜି ପାଞ୍ଚଟା ଜିନିଷ ଆମେ ଘୋଷିବା ଟିକେ।